ଯଶୋଦାନନ୍ଦ ନନ୍ଦନଂ ସୁରେନ୍ଦ୍ର ପାଦ ବନ୍ଦନಂ ସୁବର୍ଣ୍ଣରତ୍ନ ମଣ୍ଡନಂ ନମାମି କୃଷ୍ଣ ସୁନ୍ଦରମ୍। ଭବାବ୍ଧିକର୍ଣ୍ଣଧାରକଂ ଭୟାର୍ତ୍ତିନାଶକାରକಂ ମୁମୁକ୍ଷୁ ମୁକ୍ତିଦାୟକଂ ନମାମି କୃଷ୍ଣ ସୁନ୍ଦରମ୍। ପୁଣ୍ୟଭୂମି ଭାରତବର୍ଷ ଚିରଦିନ ହିଁ ମହାମାନବଙ୍କର ତୀର୍ଥଭୂମି। ସ୍ୱର୍ଣ୍ଣିମ ଗୌରବରେ ଭରପୁର ଏହି ଭାରତବର୍ଷରେ ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ବିଶ୍ୱର ମହାନ ନରରତ୍ନ, ଅପରିମେୟ ବୁଦ୍ଧି ବୋଧିସମ୍ପନ୍ନ ବ୍ୟକ୍ତିତ୍ୱ, ମାନବ ଜାତିର ଚିର ନମସ୍ୟ ଯୋଗୀରାଜ କୃଷ୍ଣଙ୍କର ଜନ୍ମ ଭାଦ୍ରପଦ କୃଷ୍ଣ ଅଷ୍ଟମୀ ତିଥିରେ ହୋଇଥିଲା। ଯୁଗଚକ୍ରର ଅନ୍ତିମ ଅପରାହ୍ନରେ ଯେତେବେଳେ ଧର୍ମର ସତ୍ୟ ରୂପଟି ସାଧାରଣ ମଣିଷ ନିକଟରେ ଅସ୍ପଷ୍ଟ ହୋଇଯାଏ, ଧର୍ମର ଗ୍ଲାନି ସମାଜ ଜୀବନକୁ ପଙ୍କିଳ ଓ ବିପର୍ଯ୍ୟସ୍ତ କରିତୋଳେ, ସେହି ସମୟରେ ପରମ ପୁରୁଷଙ୍କୁ ଆସିବାକୁ ହୁଏ। ସେତେବେଳେ ସେଇ ଅବ୍ୟକ୍ତ ସତ୍ତା ବ୍ୟକ୍ତ ହୁଅନ୍ତି, ନିରାକାର ସାକାର ହୋଇଯାଆନ୍ତି, ଅରୂପ ରୂପର ମଧ୍ୟରେ ଧରା ଦିଅନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ସେ ନିଜେ ହିଁ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ନିଜକୁ ସୃଷ୍ଟି କରିଥାଏ ସାଧୁମାନଙ୍କର ପରିତ୍ରାଣ ଓ ଅସାଧୁମାନଙ୍କର ବିନାଶ ପାଇଁ ତଥା ଧର୍ମ ସଂସ୍ଥାପନା ନିମନ୍ତେ ଯୁଗେ ଯୁଗେ ମୁଁ ଜନ୍ମ ନିଏ। ପରିତ୍ରାଣାୟ ସାଧୁନାଙ୍କର ପ୍ରକୃତ ଅର୍ଥ ସମ୍ପର୍କରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପରିତ୍ରାଣକୁ ମୁଁ ଗୋଟେ ନିରବଚ୍ଛିନ୍ନ ଧାରା ବୋଲି ମନେ କରେ। ପରିତ୍ରାଣ ହେଲା ଉନ୍ନତି ମୁଖର ଚଳନର କ୍ରମାଗତି। ତା ମଧ୍ୟରେ ପୁଣି ପରି ଅଛି, ତାର ମାନେ କମ୍ପ୍ଲିଟଲି, ସମ୍ପୂର୍ଣ୍ଣ ଭାବେ ଅଚ୍ୟୁତ ନିରନ୍ତରତାରେ ଚାଲି ସାଧୁମାନେ ଯେତେବେଳେ ସେଇ ପୂର୍ଣ୍ଣ ଉନ୍ନତିରେ ପହଞ୍ଚନ୍ତି, ସେତେବେଳେ ହୁଏ ସେମାନଙ୍କର ପରିତ୍ରାଣ। ଆଉ ଠିକ୍ ଓଲଟାଟା ହେଲା ବିନାଶାୟ, କ୍ରମଶଃ କ୍ଷୟମୁଖୀ। ଏହି ପରିପ୍ରେକ୍ଷୀରେ ଯୁଗୋପଯୋଗୀ କରି ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଧର୍ମ ଯେକ୍ଷଣି ବିପାକୀ ବାହନେ ବ୍ୟର୍ଥ ଅର୍ଥେ ଧାଏଁ, ସେକ୍ଷଣି ପ୍ରେରିତ ହୁନ୍ତି ଆବିର୍ଭୂତ ପାପୀ ପରିତ୍ରାଣ ପାଏ। ବିଶ୍ୱେଶ୍ୱର ଯେତେବେଳେ ରକ୍ତମାଂସର ନରତନୁ ଧାରଣ କରି ପୃଥିବୀରେ ଆବିର୍ଭୂତ ହୋଇ ସ୍ୱଇଚ୍ଛାରେ ଧରା ଦିଅନ୍ତି, ସେତେବେଳେ ମଣିଷ ତାଙ୍କୁ ଧରିପାରେ, ଜାଣିପାରେ। ତେଣୁ ତ ତାଙ୍କର ସର୍ବୋତ୍ତମ ପ୍ରକାଶ ନରଲୀଳାରେ। ଏଥିପାଇଁ ଶ୍ରୀକୃଷ୍ଣଙ୍କୁ ଲକ୍ଷ୍ୟ କରି ବୈଷ୍ଣବ କବି ଗାଇଛନ୍ତି, କୃଷ୍ଣଙ୍କ ଯେତେକ ଲୀଳା ସର୍ବୋତ୍ତମ ନରଲୀଳା, ନରବପୁ ତାହାର ସ୍ୱରୂପ, ଗୋପବେଶ ବେଣୁକର ନବକିଶୋର ନଟବର ନରଲୀଳାର ହୁଏ ଅନୁରୂପ। ଏହି ଯେଉଁ ନରବପୁଧାରୀ ଗୋପବେଶ ବେଣୁକର ନବକିଶୋର ନଟବର ପୁରୁଷ, ତାଙ୍କର ଦୁଇଟି ରୂପକୁ ସାଧାରଣତଃ ଆମେ ଦେଖିବାକୁ ପାଉ। ଗୋଟିଏ ବ୍ରଜକୃଷ୍ଣ ଓ ଅନ୍ୟଟି ପାର୍ଥସାରଥୀ କୃଷ୍ଣ। ବ୍ରଜର କୃଷ୍ଣଙ୍କ ମଧ୍ୟରେ ରହିଛି ମଧୁରତା, ଆଉ ପାର୍ଥସାରଥୀ କୃଷ୍ଣଙ୍କ ମଧ୍ୟରେ ରହିଛି କଠୋରତା। କିନ୍ତୁ ଏହି ଦୁଇଟି ଯାକ ରୂପ ସହିତ ରହିଛି ଆଧ୍ୟାତ୍ମିକତାର ମିଶ୍ରଣ। ଏହି ଦୁଇଟି ରୂପ ମାଧ୍ୟମରେ ବିଶ୍ୱବାସୀଙ୍କ ସମ୍ମୁଖରେ ସେ ରଖିଯାଇଥିବା ଦୃଷ୍ଟାନ୍ତର ପ୍ରୟୋଜନୀୟତା ଆଜି ମଧ୍ୟ ଅନୁଭବ କରାଯାଉଛି। ଅନେକ ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋପ ଗୋପୀଙ୍କର ବ୍ରଜଲୀଳା ବିଷୟରେ ଆଲୋଚନା କରନ୍ତି। କଥାକାରମାନେ ବଡ଼ ତୃପ୍ତିର ସହିତ ସେ କଥାର ବର୍ଣ୍ଣନା କରନ୍ତି। ଶ୍ରୀକୃଷ୍ଣଙ୍କର ସମଗ୍ର ଜୀବନ ଏହି ଲୀଳା ଆଉ ଲୀଳାରେ ଭରପୁର ହୋଇଥିବାରୁ ହୁଏତ ତାଙ୍କୁ ଲୀଳା ପୁରୁଷୋତ୍ତମ ରୂପେ ବିବେଚିତ କରାଯାଏ। ପ୍ରକୃତରେ ଏହି ଲୀଳା ମାନେ କ'ଣ? ଲି ଧାତୁର ଅର୍ଥ ଆଲିଙ୍ଗନ, ଳା ଧାତୁ ଗ୍ରହଣ। କେବଳ ଆଲିଙ୍ଗନ ବା କେବଳ ଗ୍ରହଣରେ ଲୀଳା ସାର୍ଥକ ହୋଇପାରେ ନା। ଲୀଳାର ସାର୍ଥକତା ପାଇଁ ଉଭୟ ଆଲିଙ୍ଗନ ଗ୍ରହଣର ଆବଶ୍ୟକତା ଅଛି। ଈଶ୍ୱର ଆମକୁ ଆଲିଙ୍ଗନ କରି ହିଁ ଅଛନ୍ତି। ସେଇ ଲୀଳାମୟଙ୍କ ପାଇଁ ହିଁ ଆମେ ବଞ୍ଚିଛୁ। ଆମେ ଯଦି ତାଙ୍କୁ ଗ୍ରହଣ କରୁ, ଅର୍ଥାତ୍ ସେଇ ବିଧାତା ପୁରୁଷଙ୍କର ପଥରେ ଚାଲୁ, ସେତେବେଳେ ହିଁ ଲୀଳା ସାର୍ଥକ ହୋଇଉଠେ। ଏହା ସେ ଚାହାନ୍ତି ବୋଲି ତାଙ୍କୁ ଲୀଳାଧର, ଲୀଳା ପୁରୁଷୋତ୍ତମ କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋପୀମାନଙ୍କର ରାସଲୀଳା ଏହା ହିଁ, ଆଉ କିଛି ନୁହେଁ। ଏଥିରେ ଗୋପୀମାନଙ୍କ ପ୍ରତି କାମ ଲୋଲୁପତା ମୋଟେ ହିଁ ନଥିଲା। ତେଣୁ ତ ଗୋପୀବୃନ୍ଦଙ୍କର ପଦରଜଃ ଭକ୍ତମାନଙ୍କର ନିତ୍ୟ କାଳ ପାଇଁ କାମ୍ୟ। ଶ୍ରୀକୃଷ୍ଣଙ୍କର ରାସଲୀଳାଟା କ'ଣ ବୋଲି ପ୍ରଶ୍ନର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଶ୍ରୀକୃଷ୍ଣ କାମା ଏକନିଷ୍ଠ ଅନୁରାଗ ବିହ୍ୱଳ ଗୋପୀମାନଙ୍କୁ ନେଇ ଖେଳ ଭିତର ଦେଇ ଶ୍ରୀକୃଷ୍ଣ ସେମାନଙ୍କୁ ଯେପରି କରି ଶ୍ରୀକୃଷ୍ଣ ସର୍ବସ୍ୱ କରି ତୋଳିଥିଲେ, ତାହା ହିଁ ରାସଲୀଳା। ପୁନଶ୍ଚ କୁହନ୍ତି, ରାସଲୀଳା ମାନେ ଶବ୍ଦଲୀଳା। ଆଉ ସେ ଶବ୍ଦ ମଣିଷର ଆଭ୍ୟନ୍ତରିକ କୋଷ ସ୍ପନ୍ଦନର ହିଁ। ତାଙ୍କର ଆମମାନଙ୍କ ପ୍ରତି ଭଲ ପାଇବାଟା ଆମମାନଙ୍କ ପକ୍ଷରେ ବଡ଼ ଜିନିଷ ନୁହେଁ, କିନ୍ତୁ ତାଙ୍କ ପ୍ରତି ଆମମାନଙ୍କର ଭଲ ପାଇବାଟା ଆମ ପକ୍ଷରେ ବଡ଼ ଜିନିଷ। ତାହା ହିଁ ଆମର ସମ୍ପଦ, କାରଣ ତା ଅଭିଭୂତି ଓ ଦୁର୍ବଳତା ଗୁଡ଼ିକ ଠାରୁ ଆମମାନଙ୍କୁ ମୁକ୍ତ କରେ। ନଚେତ୍ ଆମେମାନେ ଠିକ୍ ଭାବରେ ବଞ୍ଚି ପାରୁନା, ଅନୁଭବ କରିପାରୁନା, ଉପଭୋଗ କରିପାରୁନା। ତେଣୁ ସେ ଛଳେ ବଳେ କୋଳେ କୌଶଳେ ମଣିଷକୁ ତାଙ୍କ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ ଚାହାନ୍ତି। ଜୀବଜଗତକୁ ଆକର୍ଷଣ କରନ୍ତି ବୋଲି ହିଁ ତ ସେ କୃଷ୍ଣ। କୃଷ ଧାତୁ ମାନେ କର୍ଷଣ, ଆକର୍ଷଣ। ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ତାଙ୍କର ଆଦର୍ଶ ବିନାୟକ ଗ୍ରନ୍ଥର 108 ନମ୍ବର ବାଣୀରେ କହିଛନ୍ତି, ସତ୍ତା ସମ୍ବର୍ଦ୍ଧନୀ ପରିଚର୍ଯାରେ କ୍ରୀଡ଼ାକୁଶଳ ଯିଏ, ଯିଏ ପ୍ରୀତି ଆକର୍ଷଣରେ, ଅନ୍ତର ଅନୁବେଦନାରେ ସମସ୍ତଙ୍କୁ ଆକର୍ଷଣ କରନ୍ତି, ସେ ହିଁ ଶ୍ରୀକୃଷ୍ଣ। ଥରେ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ମହାଶୟ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରୁ ଜାଣିବାକୁ ଚାହିଁଲେ, ଗୀତାରେ ଯେ ଅଛି ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ଆପଣ ଏଇ କଥାଟାର ଉପରେ ଏତେ ଜୋର ଦିଅନ୍ତି କାହିଁକି? ଏହାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର ଯାହା କହିଥିଲେ, ସଂକ୍ଷିପ୍ତରେ ତାହା ଏହିପରି। ଏଠାରେ ବାସୁଦେବ ଶବ୍ଦର ଅର୍ଥ ବସୁଦେବଙ୍କର ପୁତ୍ର ଶ୍ରୀକୃଷ୍ଣ। ନାରାୟଣ ବସୁଦେବଙ୍କର ପୁତ୍ର ହୋଇ ମଣିଷ ରୂପରେ ଜନ୍ମଗ୍ରହଣ କରିଛନ୍ତି। ବାସୁଦେବ ସର୍ବମ୍ ଅର୍ଥାତ୍ ସେ ହିଁ ସବୁ। ଏଇ ଜ୍ଞାନ ଯାହାର ହୁଏ, ସେ ମହାତ୍ମା ବ୍ୟକ୍ତି ଏବଂ ସେପରି ଲୋକ ଅତି ଦୁର୍ଲଭ। ଏହାଦ୍ୱାରା ଜଣେଇ ଦିଆଯାଇଛି, ଅବ୍ୟକ୍ତ ଈଶ୍ୱରଙ୍କର ଉପାସନା ନୁହେଁ ଦରକାର, ନରଲୀଳାରେ ଆବିର୍ଭୂତ ଈଶ୍ୱରଙ୍କର ଉପାସନା। ତାଙ୍କୁ ସର୍ବତୋ ଭାବେ ଗ୍ରହଣ ଓ ଅନୁସରଣ କରିବା ଦରକାର। ଏହି କଥାର ଅନୁରୂପ ଇଂରାଜୀ ବାଣୀ ଜୀବନକାଣ୍ଡାରୀ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖରୁ ଶୁଣିବାକୁ ମିଳିଛି। Follow Lord Krishna to make yourself equipped with presence of mind and political adjustment of yourself and your environment with every bold and tactful go of life. Pranab ଅଭ୍ୟନ୍ତରସ୍ଥ ଶ୍ରୀକୃଷ୍ଣ ମୂର୍ତ୍ତି ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଓଙ୍କାର ଭିତରେ ଶ୍ରୀକୃଷ୍ଣ ଯେ ଦେଖା ହୋଇଛନ୍ତି, ସେଇଟା ଏକ ହିସାବରେ ଠିକ୍ ନୁହେଁ, ପୁଣି ଏକ ହିସାବରେ ଠିକ୍। ଓଙ୍କାର ଆଦି, ଶ୍ରୀକୃଷ୍ଣ ସେଥିରୁ, ଏହା କହିଲେ ଭୁଲ ହୁଏ। ବରଂ ଶ୍ରୀକୃଷ୍ଣଙ୍କ ଠାରୁ ଓଙ୍କାର ବାହାରିଛି ବା ହୋଇଛି। ଓଙ୍କାରଟା ତାଙ୍କ ବାହାର ପଟେ, ଭିତରେ ସିଏ। ତାଙ୍କ ମୁରଲୀ ଧ୍ୱନିରୁ ଓଙ୍କାରର ସୃଷ୍ଟି। ଓଙ୍କାରରେ ସିଏ ଅଛନ୍ତି ଠିକ୍, କିନ୍ତୁ ସିଏ ଯେପରି ତାହାର ପ୍ରାଣ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଭଗବାନ ଶ୍ରୀକୃଷ୍ଣ ମୂର୍ଦ୍ଦାବସିକ୍ତ ବିପ୍ରବଂଶରେ ଜାତ ହୋଇଥିଲେ। ମୂର୍ଦ୍ଦାବସିକ୍ତ ବିପ୍ର ପୁରୁଷ ଓ କ୍ଷତ୍ରିୟା ନାରୀଙ୍କ ଦାମ୍ପତ୍ୟରୁ ଜାତ ସନ୍ତାନ ଏବଂ ତଦନୁଯାୟୀ ବଂଶଧାରା। ଉକ୍ତ ବଂଶଧାରାରେ କ୍ଷତ୍ରିୟ ସହିତ ବିପ୍ର ରକ୍ତର ସମ୍ମିଶ୍ରଣ ହୋଇଛି କେଉଁଠି ନା କେଉଁଠି। ପୂର୍ବତନ ଗୁରୁ ପୁରୁଷୋତ୍ତମଙ୍କର କଥା ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଯେତେବେଳେ କୁହନ୍ତି, ସେତେବେଳେ ମନେ ହୁଏ ସତେ ଯେପରି ସେ ତାଙ୍କୁ ପ୍ରତ୍ୟକ୍ଷ କରିଛନ୍ତି। ଏ ସମ୍ପର୍କରେ ବହୁ କାହାଣୀ ଦେଖିବାକୁ ମିଳେ ଆଲୋଚନା ପ୍ରସଙ୍ଗେ, ଦୀପ ରଖି ଓ ଅନ୍ୟାନ୍ୟ ପୁସ୍ତକରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ତ ଅନେକ କଥା ତୋଳି ଧରିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଗୀତାକୁ କେନ୍ଦ୍ର କରି ବହୁ ଆଲୋଚନା ହୋଇଛି। ବିଭିନ୍ନ ପୁସ୍ତକରେ ସେସବୁ ଲିଖିତ ଆକାରରେ ରହିଛି। ଯୁଗତ୍ରାତା ଶ୍ରୀ ଶ୍ରୀ ଠାକୁର ପୁଣି ପବିତ୍ର ପୁଣ୍ୟପୋଥିର ଭାବବାଣୀରେ ନିଜର ସ୍ୱରୂପ ବ୍ୟକ୍ତ କରି କହିଛନ୍ତି, ମୁଁ ହିଁ କୁରୁକ୍ଷେତ୍ର, ମୁଁ ହିଁ ଭଗବାନ, ମୁଁ ହିଁ ନର ନାରାୟଣ ଅର୍ଜୁନ। ସେସବୁ କଥା ଏହି ସ୍ୱଳ୍ପ ସମୟର ଆଲୋଚନାରେ ତୋଳି ଧରିବା ସମ୍ଭବ ନୁହେଁ, ଆଉ ସେଭଳି କ୍ଷମତା ମଧ୍ୟ ମୋର ନାହିଁ। ସେଥିଲାଗି ପ୍ରେରିତ ପୁରୁଷୋତ୍ତମ ଯେତେବେଳେ ଆବିର୍ଭୂତ ହୁଅନ୍ତି, ସେ ମଣିଷ ସମାଜ ପାଇଁ ଯେଉଁ ଶାଶ୍ୱତ ସତ୍ୟଟି ବ୍ୟକ୍ତ କରନ୍ତି, ତାହା ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ସର୍ବଧର୍ମାନ ଅର୍ଥାତ୍ ବିଭିନ୍ନ ପ୍ରକାରର ପ୍ରବୃତ୍ତିର ଟାଣକୁ ପରିତ୍ୟାଗ କରି ସେହି ସ୍ଥାନରେ ମାମେକଂ ମାନେ ଏକମାତ୍ର ମୋତେ ନେଇ ଶରଣ କରି ଚାଲ, ମୁଁ ତୁମକୁ ସର୍ବ ପାପରୁ ମୁକ୍ତ କରିବି, ଦୁଃଖ କରନା। ବ୍ରଜ ମାନେ ଚାଲିବା। ଶରଣର ଉତ୍ପତ୍ତି ଶ୍ରୁ ଧାତୁଠାରୁ, ତାର ଅର୍ଥ ରକ୍ଷା କରିବା। ଇଷ୍ଟ ଗୁରୁଙ୍କ ଶରଣ ନେବା ମାନେ ଜୀବନର ପ୍ରତି ପଦେ ତାଙ୍କୁ ରକ୍ଷା କରି ଚାଲିବା, ତାଙ୍କର ଆଦେଶ ନିର୍ଦ୍ଦେଶକୁ ପାଳନ କରିବା। ତେଣୁ ଗୀତାର ଶରଣଂ ବ୍ରଜ ମାନେ ଶ୍ରୀ ଶ୍ରୀ ଠାକୁର କହିଲେ ରକ୍ଷା କରି ଚାଲ। ଯୁଗ ପ୍ରୟୋଜନ ଅନୁସାରେ ପ୍ରେରିତ ଅବତାର ମହାନ ପୂରଣକାରୀ ପୁରୁଷୋତ୍ତମଙ୍କର ଆବିର୍ଭାବ ଘଟେ। ଜୀବନରେ ଯେତେ ପ୍ରସଙ୍ଗ, ଯେତେ ସମସ୍ୟା ରହିଛି, ସେସବୁର ସମାଧାନୀ ଉତ୍ତର ରହିଛି ତାଙ୍କଠାରେ। କାରଣ ସେ ସବୁକିଛିର ସମାହିତ ପୁରୁଷ। ସେ ଆଚରଣ କରି ଦେଖାଇ ଦିଅନ୍ତି ଜୀବନର ପଥ, ବଞ୍ଚିବା ବଢ଼ିବାର ପଥ। ବୈଷ୍ଣବମାନେ କୁହନ୍ତି, "আপনি আচরি ধর্ম জীবের শেখায়।" ତେଣୁ କେବଳ ମାତ୍ର ତାଙ୍କର ବାଣୀ କାହାରି ରକ୍ଷାକର୍ତ୍ତା ବା ଭରସାର ସ୍ଥଳ ହୋଇପାରେ ନାହିଁ। ମାତ୍ର ବାଣୀର ଅନୁଚଳନ ହିଁ ହେଉଛି ପ୍ରକୃତ ରକ୍ଷାକର୍ତ୍ତା। ତେଣୁ ତାଙ୍କୁ ଜୀବନରେ ଗ୍ରହଣ କରି ଚାଲିବାର ଆବଶ୍ୟକତା ଅଛି। ସେ ହିଁ ଆମର ଏକାନ୍ତ କାମ୍ୟ। ଶ୍ରୀ ଶ୍ରୀ ଠାକୁର ଏହି ମର୍ମରେ ବାଣୀ ଦେଇଛନ୍ତି, "বেদই পড় আর গীতাই পড়, তাতে কিছুই হবে না, বুঝে সুঝে তাকে যদি না কর বাস্তবে অর্জনা।" ଅତୀତକୁ ବାଦ ଦେଇ ବର୍ତ୍ତମାନ ହୁଏ ନା, ବର୍ତ୍ତମାନକୁ ବାଦ ଦେଇ ଭବିଷ୍ୟତ ହୁଏ ନା। ଆଉ ପୂର୍ବତନ ପ୍ରେରିତ ପୁରୁଷୋତ୍ତମଙ୍କୁ ସ୍ୱୀକାର କରି, ବର୍ତ୍ତମାନକୁ ଆଶ୍ରୟ କରି ଭବିଷ୍ୟତ ପଥରେ ଆଗେଇ ଚାଲିବା ଆମ୍ଭମାନଙ୍କର ଜୀବନର ଅମୃତ ସାଧନା। ଏ ପ୍ରସଙ୍ଗରେ କାରଣ ପୁରୁଷ ଶ୍ରୀ ଶ୍ରୀ ଠାକୁର ତାଙ୍କର ଅଭିମତ ବ୍ୟକ୍ତ କରି କୁହନ୍ତି, ବର୍ତ୍ତମାନ ମହାପୁରୁଷଙ୍କୁ ଉପେକ୍ଷା କରି ମଣିଷ ଯେତେ ହିଁ ବିଗତ ମହାପୁରୁଷଙ୍କଠାରେ ଶ୍ରଦ୍ଧାଶୀଳ, ଖିଆଲି ମନଗଢ଼ା ଗ୍ଲାନିବହୁଳ ଅପଧର୍ମ ସେଠାରେ ସେତେ ପ୍ରଖର, ମରଣାମନ୍ତ୍ରଣୀ ଚଳନ ମଧ୍ୟ ସେଠାରେ ସେତେ ବାବୁଆନି, ବିଭେଦ ମଧ୍ୟ ପ୍ରବଳ। ପୁରୁଷୋତ୍ତମ ଧାରାରେ ସର୍ବାଧୁନିକ ମାନବୀୟ ପରିପୂର୍ଣ୍ଣତାର ସର୍ବଶ୍ରେଷ୍ଠ ରକ୍ତମାଂସ ସଂକୁଳ ବିବର୍ତ୍ତିତ ରୂପ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଅତଏବ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ଜାଣିବାକୁ ହେଲେ ଗଭୀର ଆନ୍ତରିକତା ନେଇ ଅନୁସରଣ କରିବାକୁ ହେବ ଯୁଗପୁରୁଷୋତ୍ତମଙ୍କର ମାନୁଷୀ ଲୀଳାକୁ। କାରଣ ସେ ପୂର୍ବପୂର୍ବମାନଙ୍କର ମଧ୍ୟ ଗୁରୁ, ମାନେ ସେ ପୂର୍ବେ ଆଗତ ସମସ୍ତଙ୍କର କଥା ଜାଣନ୍ତି। ସେ ହିଁ ମାନବୀୟ ଗୁଣରାଜିର ସର୍ବୋତ୍ତମ ପ୍ରକାଶ, ଉତ୍ତମ ପୁରୁଷ, ଏ ଚରମ ଯୁଗର ପରମ ପରିପୂର୍ଣ୍ଣକାରୀ, ଫୁଲଫିଲର the best. ଶେଷରେ ଆଜିର ଏହି ପବିତ୍ର ଜନ୍ମାଷ୍ଟମୀର ସୁବର୍ଣ୍ଣ ଅବସରରେ ମନେ ପଡ଼େ ଭକ୍ତ କବିଙ୍କର କଥା, "অদ্যাপি আমার কৃষ্ণ বাঁশুরি বাজায়, কোন কোন ভাগ্যবান শুনিবারে পায়।" ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।